ନୂଆ ରୂପ ପାଇବ ବ୍ରହ୍ମପୁରର ସର୍ବପୁରାତନ ଗିରି ମାର୍କେଟ କମ୍ପ୍ଲେକ୍ସ। ନୂଆ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ବ୍ୟବସାୟୀଙ୍କୁ ଦୋକାନ ଘର ଖାଲି କରିବାକୁ କୁହାଯାଇଛି। 20 କୋଟି ଟଙ୍କା ବ୍ୟୟରେ ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯିବ।
ମାଟିରେ ମିଶିବ ବ୍ରହ୍ମପୁରର ଗିରି ମାର୍କେଟ କମ୍ପ୍ଲେକ୍ସ। ସେହି ସ୍ଥାନରେ ଛିଡ଼ା ହେବ ନୂଆ ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସ। ନୂଆ ରୂପ ନେବ ମାର୍କେଟ। ଖର୍ଚ୍ଚ ହେବ 20 କୋଟି ଟଙ୍କା। ନୂଆ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଅଗଷ୍ଟ 15 ସୁଦ୍ଧା ଦୋକାନ ଘର ଖାଲି କରିବାକୁ ବ୍ୟବସାୟୀଙ୍କୁ ନୋଟିସ୍ କରାଯାଇଛି। ଏଥିସହ କର୍ପୋରେସନ ରୋଡରେ ଥିବା ଏକ ସ୍ଥାନରେ ବ୍ୟବସାୟୀଙ୍କୁ ଅସ୍ଥାୟୀ ଭାବେ ଥଇଥାନ କରାଯିବ ବୋଲି ବିଏମ୍ସି କମିଶନର କହିଛନ୍ତି।
ଗିରି ମାର୍କେଟ କମ୍ପ୍ଲେକ୍ସଟା has been declared as ମାନେ ଡେଞ୍ଜରସ୍ ଷ୍ଟ୍ରକ୍ଚର ହେଲା। ହାଇକୋର୍ଟରଙ୍କ ବି ଅର୍ଡର ଅଛି କି ସେଇଟା ମାନେ ଷ୍ଟ୍ରକ୍ଚରଟା ଡେଞ୍ଜରସ୍ ଅଛି, ସେଥିପାଇଁ ତାର ଡିମୋଲିସନ୍ କରାଯାଉ। ସେଇ ଅର୍ଡରର ଏନଫୋର୍ସମେଣ୍ଟ, ସେଇ ଅର୍ଡରକୁ ଲାଗୁ କରିବା ପାଇଁ ଆମେ ୟାଙ୍କୁ ନୋଟିସ୍ କରିଛୁ ଟୁ ଭେକେଟ୍ ସେଇ ପ୍ରିମାଇସେସ୍। ଯେତେ ଶୀଘ୍ର ସେ ଭେକେଟ୍ କରିବେ, ଆମେ ତାକୁ ଡିମୋଲିସ୍ କରିବୁ।
75 ବର୍ଷ ତଳେ ପ୍ରତିଷ୍ଠା ହୋଇଥିଲା ଗିରି ମାର୍କେଟ କମ୍ପ୍ଲେକ୍ସ। ଏହି ମାର୍କେଟରେ ରହିଛି ପାଖାପାଖି 150ଟି ଦୋକାନ। ହେଲେ ମରାମତି ଅଭାବରୁ ଜରାଜୀର୍ଣ୍ଣ ସାଙ୍ଗକୁ ବିପଦ ସଂକୁଳ ହୋଇପଡ଼ିଥିଲା ମାର୍କେଟ। ଗ୍ରାହକ ଏବଂ ବ୍ୟବସାୟୀ କେହି ବି ନିଜକୁ ସୁରକ୍ଷିତ ମଣୁନଥିଲେ। ମୁଣ୍ଡ ଉପରେ ଝୁଲୁଥିଲା ବିପଦ। ସ୍ଲାବ୍ ପଡ଼ି ଅନେକ ସମୟରେ ଲୋକେ ଆହତ ହେଉଥିଲେ। ନୂଆ ମାର୍କେଟ ନିର୍ମାଣ ପାଇଁ ଦୀର୍ଘ ବର୍ଷ ହେଲା ଦାବି କରି ଆସୁଥିଲେ ବ୍ୟବସାୟୀ। ଏବେ ଦାବି ପୂରଣ ପାଇଁ ପଦକ୍ଷେପ ନିଆଯାଉଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ବ୍ୟବସାୟୀ।
ବହୁତ ଦିନ ହେଲା ପରିତ୍ୟକ୍ତ ଅବସ୍ଥାରେ ଥିଲା। ମୁଁ ବହୁ ବର୍ଷ ହେଲା ଶୁଣି ଆସୁଥିଲି ଏହା ରିନୋଭେସନ୍ କାମ ଆରମ୍ଭ ହେବ, ଆରମ୍ଭ ହେବ, କିନ୍ତୁ ଆରମ୍ଭ ହୋଇନଥିଲା ଦୁର୍ଭାଗ୍ୟବଶତଃ। ଯାଉ ପରିଶେଷରେ ପ୍ରଶାସନର ଦୃଷ୍ଟି ପଡ଼ିଛି, ଏହା ରିନୋଭେସନ୍ କାମ ଆରମ୍ଭ ହେବାକୁ ଯାଉଛି। ଶୁଣିବାକୁ ମିଳୁଛି 20 କୋଟି ଟଙ୍କା ଏଥିପାଇଁ ଲାଗି ଗୋଟେ ବଜେଟ୍ ହେଇଛି ଆଉ ରିନୋଭେସନ୍ କାମ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସେଇଟା ଭାଙ୍ଗିକି ନୂଆ ମଡ଼ର୍ଣ୍ଣ ମାର୍କେଟ କମ୍ପ୍ଲେକ୍ସ କରିବେ ବା ଫେସିଲିଟିସ୍ ମିଳିବ ସେଇଠି। ସେଇଥିପାଇଁ ଆମେ ବହୁତ ବ୍ରହ୍ମପୁରବାସୀ ବହୁତ ଖୁସି। ଯାହା ହଉ, ସରକାର ଯେଉଁ ସ୍ମାର୍ଟ ସିଟି ଯେଉଁ କରିବା ପାଇଁ ଯେଉଁ ଉଦ୍ଦେଶ୍ୟରେ ଅଛନ୍ତି, ତାର ଏଇଟା ଗୋଟେ ହେଉଛି ପଦକ୍ଷେପ।
ନୂତନ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ତୁରନ୍ତ ନିର୍ମାଣ କାମ ଆରମ୍ଭ ହେବା ସହ ଦୋକାନ ଗୃହ ବଣ୍ଟନ ନିମନ୍ତେ ବିଏମ୍ସି ପଦକ୍ଷେପ ନେବା ଜରୁରୀ ବୋଲି ବ୍ୟବସାୟୀମାନେ କହିଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।